ଯେ ଏଇ ଘରର ପିଲା ମୋ ସହିତ ଭଲ ପାଉଥିଲା ଏବଂ ଶାରୀରିକ ସମ୍ପର୍କ ରଖିଥିଲା। ରଖିବା ପରେ ଆମେ ତାଙ୍କ ଘରେ ଜଣାଇଲୁ। ଯେତେବେଳେ ତାଙ୍କ ଘରେ ଆମକୁ କହିଲେ କି ଯେ ହଁ, ଆମେ ମ୍ୟାରେଜ୍ କରିବୁ। ଘରେ ଯାଇକି ଫାଇନାଲ୍ କରିକି ଆସିଲେ। ଫାଇନାଲ୍ କରିକି ଆସିଲେ କି ଯେ ଆଜି 10 ତାରିଖ, ଆଜି ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲାକୁ ଫୋନ୍ କଲା, ପିଲା ରିସିଭ୍ କରୁନି। ଘରେ ଆସିକି ଜଣାଇବାରୁ ଘରେ ମୋ ମାଆକୁ ଅପମାନ ଦେଇକି କହିଲେ ଯେ ଆମେ ଏ ବିଷୟରେ କିଛି କରିପାରିବୁନୁ, କିଏ ହେଉଛି ଆମେ ଏ ବିଷୟରେ କିଛି ଜାଣିନାହୁଁ।
3 ବର୍ଷର ଅନାବିଳ ପ୍ରେମ ପରେ ଧୋକା, ଯାହାକି ବିବାହ ଲଗ୍ନ ଧରା ପୂର୍ବରୁ ପ୍ରେମିକ ଜଣକ ଫେରାର ହୋଇଯାଇଛନ୍ତି। ତେଣୁ ପ୍ରେମିକର ଦୁଆରେ ଅନଶନରେ ବସିଛନ୍ତି ପ୍ରେମିକା। ତେବେ ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ଆଉ ନିଜ ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହିତ ଅନଶନରେ ବସି ରହିଛନ୍ତି ପ୍ରେମିକା। ଏପରିକି ବିବାହ ନ ହେବା ପର୍ଯ୍ୟନ୍ତ ଏପରି ଜାରି ରହିବ ଏବଂ ଯଦି ଏଥିରେ ସମ୍ପୂର୍ଣ୍ଣ ବିଫଳ ହୁଅନ୍ତି, ତାହେଲେ ପ୍ରେମିକ ଦ୍ୱାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରେମିକା।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଯେତେବେଳେ ମୋ ସର୍ବସ୍ୱ ଯେତେବେଳେ ମୁଁ ତାଙ୍କ ପାଖରେ ଅଜାଡ଼ି ଦେଇଛି, ତ ମୁଁ ଆଉ କାହାକୁ ମୁହଁ ଦେଖେଇବି ନା କିଏ ମୋତେ ଆକ୍ସେପ୍ଟ କରିବ? କେହି ଆକ୍ସେପ୍ଟ କରିବେନି।
ସେପଟେ ଏହି ଘଟଣାରେ ପୁଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତିହିଡ଼ି ଗ୍ରାମରେ। ସୂଚନା ମତେ ଏହି ଗ୍ରାମର ଦୀପାଞ୍ଜଳି ଜେନା ନାମ୍ନୀ ଜଣେ ସାବାଳିକା ଝିଅ ସହିତ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ରଙ୍କ 3 ବର୍ଷ ତଳେ ପରିଚୟ ହୋଇଥିଲା। ଆଉ ପ୍ରଥମେ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲେ ମଧ୍ୟ ଦୀପାଞ୍ଜଳି ରାଜି ନ ହେବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବେ ବୋଲି ଦୀପାଞ୍ଜଳିକୁ କହିଥିଲେ। ତେଣୁ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏପରିକି ଦୁହେଁ ପ୍ରେମ ଆଉ ସେକ୍ସରେ ହଜିଯାଇଥିଲେ। ଏହାପରେ ଗତ ପଣା ସଂକ୍ରାନ୍ତି ଦିନ ଏକ ମନ୍ଦିରରେ ଦୀପାଞ୍ଜଳି ମଥାରେ ସିନ୍ଦୁର ପିନ୍ଧାଇ ବିବାହର ପ୍ରତିଶ୍ରୁତିକୁ ମଜବୁତ ମଧ୍ୟ କରିଥିଲେ ଜିତେନ୍ଦ୍ର। ଏବଂ ଗତ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକମାନେ ଦୀପାଞ୍ଜଳିଙ୍କ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ବିବାହ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେଣୁ ଦୀପାଞ୍ଜଳିଙ୍କ ମା ଧାର କରଜ କରି ବିବାହ ସାମଗ୍ରୀ କିଣିଥିଲେ। ଏପରିକି ଗତ ଚଳିତ ମାସ 4 ତାରିଖରେ ଜିତେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କ ଘରକୁ ଯାଇ ବୁଲି ଫେରି ଆସିଥିଲେ। କିନ୍ତୁ 5 ତାରିଖଠାରୁ ଜିତେନ୍ଦ୍ର ଫେରାର ରହିଛନ୍ତି, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଶେଷରେ ପ୍ରେମିକ ଜିତେନ୍ଦ୍ରଙ୍କ ଘର ଦୁଆର ଆଗରେ ଏହିପରି ଅନଶନରେ ବସି ରହିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ପ୍ରେମ ସମ୍ପର୍କର ଶେଷ କେଉଁଠି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।